ନମସ୍କାର, ଆଜି ଆମେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଟେଷ୍ଟି ସିମେଇ ଖିରି ବନେଇବା। ଆସନ୍ତୁ ଦେଖିବା କେମିତି ଆମେ ବିନା ଖୁଆ ବିନା ମିଲ୍କମେଡ଼ରେ ସିମେଇ ଖିରି ପ୍ରସ୍ତୁତ କରୁଛେ। ମୁଁ ନେଇଛି 2 କପ୍ ସିମେଇ, 3/4 କପ୍ ଚିନି, କିଛି ଗୁଜୁରାତି ଗୁଣ୍ଡ। ଆପଣଙ୍କ ମନ ପସନ୍ଦ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ନେବେ। ଦେଖନ୍ତୁ, ଏମିତି ଚପ୍ଡ କରିକି ରଖିଦେଇଥିଲି। 5ରୁ 6 ଚାମଚ ମିଲ୍କ ପାଉଡ଼ର, ହାଫ୍ ଲିଟର କ୍ଷୀର। ଏବେ ଆସନ୍ତୁ ଆମେ ସିମେଇ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ଘିଅ ଦେଇଦେବା। ଆପଣ ଯେକୌଣସି ଘିଅ ଦେଇପାରିବେ, ହେଲେ ଗୁଆ ଘିଅର ଫ୍ଲେଭର ବହୁତ ଭଲ ଲାଗେ କ୍ଷୀରିରେ, ସେଥିପାଇଁ ମୁଁ ଗୁଆ ଘିଅ ଦେଇଛି। ପ୍ରଥମେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ତକ ଭାଜିଦେବା। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଆଲମଣ୍ଡ ଆଉ କାଜୁ ଭାଜି ହେଇ ଆସିବା ପରେ ଆମେ ଲାଷ୍ଟ ଟାଇମ୍କୁ ହିଁ କିସମିସକୁ ପକାଇବା। କିସମିସ ହେବା ପାଇଁକା ବହୁତ କମ୍ ସମୟ ଲାଗେ, ସେଥିପାଇଁ ଆମେ ଲାଷ୍ଟରେ ଆଡ଼୍ କରିବା। ଦେଖନ୍ତୁ, ହେଇ ଆସିଗଲାଣି। ଏବେ ଆମେ ସବୁଯାକ କାଢ଼ିଦେବା। ଡ୍ରାଏ ଫ୍ରୁଟ୍ସ ଭାଜିଦେବା ପରେ କିଛି ଘିଅ ବଞ୍ଚି ଯାଇଛି, ଆମେ ସେଥିରେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ନ୍ୟୁଟ୍ରେଲା କମ୍ପାନୀର ସିମେଇ ୟୁଜ୍ କରୁଛି। ଏବେ ଆମେ ସେଇ ଘିଅରେ ସିମେଇ ତକ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବାନି, ଲୋ ଫ୍ଲେମ୍ରେ ହିଁ ଭାଜିବା। ଭାଜିବା ବେଳେ ଧ୍ୟାନ ଦେବେ ଯେ ସିମେଇକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ହିଁ ରାନ୍ଧିବା। ଆମେ ତାକୁ ଡାର୍କ ବ୍ରାଉନ୍ କରିବାନି, ନହେଲେ ବହୁତ ଟାଣୁଆ ହେଇଯିବ। ତାହେଲେ ଆମକୁ ସିମେଇଟା ରାନ୍ଧି ହେବାକୁ କ୍ଷୀରରେ ବହୁତ ଟାଇମ୍ ନେଇଯିବ। ଦେଖନ୍ତୁ, ସିମେଇଟି ବହୁତ ସୁନ୍ଦର ଭାବରେ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ସବୁ ସିମେଇ କାଢ଼ିଦେବା। ସେମ୍ କଢ଼େଇରେ ଆମେ କ୍ୟାରମେଲ୍ ପ୍ରିପେୟାର କରିବା। ଯେହେତୁ ଆମେ ଆଜି କ୍ୟାରମେଲାଇଜ୍ଡ ସିମେଇ ଖିରି ବନାଉଛେ, ସେଥିପାଇଁ ଆମେ ଆଗ କ୍ୟାରମେଲ୍ ପ୍ରୋସେସଟା ସାରିଦେବା। ପ୍ରଥମେ ଆମେ 3ରୁ 4 ଚାମଚ ଚିନି ନେବା। କ୍ୟାରମେଲ୍ ବନେଇଲା ବେଳେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ଟିକେ ବି ଟାଇମ୍ ଏପଟ ସେପଟ ହେଇଗଲେ କ୍ୟାରମେଲଟା ପୋଡ଼ିଯିବ। ଚିନି ଯେତେବେଳେ ମେଲ୍ଟ ହେଇକି ଏମିତି ରେଡ୍ ବବଲ୍ସ ଆସିବ, ସେତେବେଳେ ଜାଣିବା କ୍ୟାରମେଲ୍ ହେଇଯାଇଛି। ସେଇ ଷ୍ଟେଜ୍ରେ ହିଁ ଆମେ ହାଫ୍ ଚାମଚ ଗୁଆ ଘିଅ ଦେବା ଆଉ 4ରୁ 5 ଚାମଚ ପାଣି ଦେଇଦେବା। ଯଦି ଆମେ କ୍ୟାରମେଲରେ ପାଣି ନ ଦେଇ ଡାଇରେକ୍ଟ କ୍ଷୀର ଆଡ଼୍ କରୁଛେ, ତାହେଲେ କ୍ଷୀରଟା ଫାଟିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆମେ ପ୍ରଥମେ ପାଣି ଆଡ଼୍ କରିବା, ଦେନ୍ ଟେମ୍ପରେଚର ଯେତେବେଳେ ନର୍ମାଲ ହେଇଯିବ ସେତିକି ବେଳେ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ଚିନି ତକ ଏମିତି ମିଶିବାକୁ କ୍ଷୀରରେ। କ୍ୟାରମେଲଟା କ୍ଷୀରରେ ମିଶିଗଲା ପରେ ବହୁତ ସୁନ୍ଦର ରଙ୍ଗ ଆଣେ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗେ। ଆମେ ଏବେ କ୍ଷୀରିକୁ ଆହୁରି ଟେଷ୍ଟି ବନାଇବା ପାଇଁକା ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଆସ୍ତେ ଆସ୍ତେ କରି ଆଡ଼୍ କରିବା ଆଉ ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବା, ନହେଲେ ମିଲ୍କ ପାଉଡ଼ରଟା କ୍ଷୀରରେ ଭଲ ଭାବରେ ମିଶିବନି ଆଉ ଲମ୍ସ ରହିଯିବ। ଏବେ ଆମେ ଭାଜି ରଖିଥିବା ସିମେଇ ଏଥିରେ ମିଶାଇଦେବା। ପ୍ରଥମେ ଆମେ ୫ ମିନିଟ ଯାଏଁ ଲୋ ଫ୍ଲେମ୍ରେ ରାନ୍ଧିବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ସିମେଇଟି ଯେତେବେଳେ 60% ରାନ୍ଧି ହେଇ ଆସିବ, ସେତେବେଳେ ଆମେ ଗୁଜୁରାତି ପାଉଡ଼ରକୁ ଦେବା। ଏବେ ଆମେ ବାକି ଚିନି ତକ ଦେଇଦେବା। ଆମେ ପ୍ରଥମେ 3/4 ଚିନିକୁ ହିଁ ମେଜରମେଣ୍ଟରେ ନେଇଥିଲେ, ସେଥିରୁ ଆମେ ଅଳ୍ପ କିଛି ଚିନିକୁ କ୍ୟାରମେଲ୍ କଲେ ଆଉ ଏବେ ବାକି ବଳକା ଚିନି ତକ ମିଶାଇ ଦେଲେ। ଆପଣ ମିଠାକୁ କମ୍ ବେଶୀ କରିପାରିବେ, ଆଉ ଯଦି ଆପଣ ଚିନି ଖାଉନଥିବେ ତାହେଲେ ଆପଣ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ସିମେଇଟି ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ଏଇ ସମୟରେ ଆମେ ଡ୍ରାଇ ଫ୍ରୁଟ୍ସ ତକ ପକାଇଦେବା। ଆପଣ ଚାହିଁଲେ କେଶର ଫ୍ଲେଭର ମଧ୍ୟ ୟୁଜ୍ କରିପାରିବେ। କେଶର ମିଲ୍କ ବନାଇବା ପାଇଁକା 2-3 ଚାମଚ କ୍ଷୀର ନେଇକି ତା ଦେହରେ 4ରୁ 5ଟା ଷ୍ଟ୍ରାଣ୍ଡ କେଶର ପକାଇଦେବେ। କିଛି ସମୟ ପରେ ଦେଖିବେ ତା ଦେହରୁ ୟେଲୋ କଲର୍ ସେପାରେଟ୍ ହେଇ ଆସିଲାଣି। ଦେନ୍ ସେଇଟାକୁ ଆପଣ ଡ୍ରାଇ ଫ୍ରୁଟ୍ସ ପକାଇଲା ପରେ ହିଁ କ୍ଷୀରିରେ ଆଡ଼୍ କରିଦେବେ। କେଶର ମିଲ୍କର ମଧ୍ୟ ବହୁତ ଭଲ ବାସ୍ନା ଆସେ। ସିମେଇଟି ଭଲ ଭାବେ ରାନ୍ଧି ହେଇଛି ନା ନାହିଁ ଆପଣ ସ୍ପୁନରେ ଏମିତି କାଟିକି ଚେକ୍ କରିପାରିବେ।
ଦେଖନ୍ତୁ, ବିନା ଖୁଆ ବିନା ମିଲ୍କମେଡ୍ ବ୍ୟବହାର କରି ଆମ ସିମେଇ କ୍ଷୀରିଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ସିମେଇ ଖିରି ତ ଆପଣମାନେ ବହୁତ ଥର ପ୍ରସ୍ତୁତ କରିଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ବନେଇବା ଟାଇମ୍ରେ ଟିକେ ଟିପ୍ସ ଗୁଡ଼ାକୁ ଧ୍ୟାନରେ ରଖିକି ହିଁ ବନେଇବେ, ଯେମିତିକି ଆମେ ସିମେଇକୁ କଡ଼ା ଭାଜିବାନି କି ଆମେ ଗୁଜୁରାତି ଗୁଣ୍ଡଟା ପ୍ରଥମରୁ ଆଡ଼୍ କରିବାନି। କ୍ୟାରିମେଲ୍ କଲାବେଳେ ଟିକେ କେୟାରଫୁଲି କରିବା। କ୍ୟାରିମେଲରେ ସିଧା କ୍ଷୀର ନ ମିଶାଇ ପ୍ରଥମେ ପାଣି ଦେବା, ତାପରେ କ୍ଷୀର ଦେବା, ହେଲେ ହିଁ ସିମେଇଟି ବହୁତ ଜୁସି ଆଉ ବହୁତ ଟେଷ୍ଟି ହେବ। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ହେଇଥିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି।